କହିପାରିବିନି, ମୁଁ ବୋଉ ପାଖରେ ଛିଡ଼ା ହେଇଛି, ତୁ ଦୟାକରି ଟିକେ ଜଲ୍ଦି I. ତୁ ନା ନା, ଶୁଣ ଶୁଣ, ହ୍ୟାଲୋ, ଜିଜୁଙ୍କୁ ଜମା ପଠାନା, ତତେ ମୋ ରାଣ, ତୁ ଏକୁଟିଆ ଆଇଲୁ, ବୋଉକୁ ବି ଜଣେଇବୁନି ଏ ବିଷୟ, ତତେ ମୋ ରାଣ ରହିଲା। ଆସିନାହାନ୍ତି ଲୋ।
ଆଣ ଆଣ, ବାଡ଼ି ଆଣ, ବାଡ଼ି ଆଣ, ଆଣ ଆଣ, ବାଡ଼ିଟା ଆଣ।
ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଗେଟ୍ ଖୋଲିବା, କିଏ ଅଛନ୍ତି ଫାଷ୍ଟ ଦେଖିବା। ଭଲ ଭଲ ଲାଗିବ।
ଫାଇନାଲି ଆମେ ଝଗଡ଼ା ଲାଗିକି ବାହାରି ଗଲୁ ବାପା ଘରକୁ। କାହାକୁ ନେଉନାହାନ୍ତି, ଏକା ପଳଉଛନ୍ତି। ହେଲା, ବାପା ଆମର ଏଟା, ମା ଏଇଟା, ଆମର କୁନୁ ରାଣୀ ଏଇଟା। ତ ଆମେ ଯାଉଛୁ ବିନା କୁହାରେ, କେହି ଜାଣିନାହାନ୍ତି, ନା ନାନୀ ଜାଣିଛନ୍ତି, ନା ବାପା ଜାଣିଛନ୍ତି, ମା ନା ମମି ଜାଣିଛନ୍ତି, ନା କେହି ଜାଣନ୍ତି। ସବୁ ବୁଦ୍ଧି ୟାଙ୍କର। ଗଲେ ଯଦି ମାରି ମୁରାକି ଖେଦିବେ ତ ପଳେଇ ଆସିବା।
ଆକ୍ଚୁଆଲି ଆମେ ଭାବିଥିଲୁ କି କହିଦେଇକି ଯିବୁ ବୋଲି, ତାପରେ ଭାବିଲୁ କି ଥରେ ନ କହିକି ଟ୍ରାଏ କରିକି ଦେଖିବା କ'ଣ ସମସ୍ତଙ୍କ ରିଆକ୍ସନ୍ ଗଲେ ଜଣା ପଡ଼ିବ। ପ୍ରାଙ୍କ ବି ହବାର ଅଛି, ବହୁତ ସାରା ସବୁ ଇଣ୍ଟରେଷ୍ଟିଂ ସବୁ ଅଛି। ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଆମେ ବି ରାସ୍ତାରେ ଗଲାବେଳେ ଆପଣଙ୍କୁ ଯେଉଁ ସୁନ୍ଦର ସୁନ୍ଦର ଭ୍ୟୁ କିଛି ଅଛି ତାକୁ ବି ଦେଖେଇବୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ। ଯଦି ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆମେ ବର୍ତ୍ତମାନ ଚାଲିବୁ ଯାଜପୁରରୁ ମୟୂରଭଞ୍ଜ।
ମୟୂରଭଞ୍ଜରୁ ଯାଜପୁର ବାକି।
ବାପା ଦେଖନ୍ତୁ ବର୍ତ୍ତମାନ କୋଉଠି ଛିଡ଼ା ହେଇକି ବସ୍କୁ ଅନେଇଛନ୍ତି, କଳିଙ୍ଗଟା ପାଖରେ।
ବହୁତ ଟେନସନ ବାପା।
ବାପାଙ୍କୁ ନମସ୍କାର ହେଇନି। କାଇଁ କୋଉଠି କାନ୍ଦିବନି, ବାପା ଦେଖାଯାଉଛି ସେ।
ମାର ତାର ବହୁତ ଚିନ୍ତା, କେମିତି ରୋଷେଇ କରି ଖାଇବ ନା ଆଳୁ ସିଝା ଖାଇବ।
ଅଛି କଣ ତ ଗୋଟେ। ବସରେ ବସି ଯାଇଛୁ ଆରାମସେ। ସେଦିନ ବସ୍ ମାନେ ଏମିତି ଅବସ୍ଥା ମୋର କେବେ ହେଇନଥିଲା। ଆଜି ଯଦି ଦେଖନ୍ତୁ, ଏମିତି ଜାଗାରେ ବସିକି କୋଉ ଜାଗାରେ ଟିକେ ଆରାମସେ ଝରକାଟା ଖୋଲି ଦେଇଛି, ଦେଖୁଅଛି। ଆଜିକାଲି ବାପା ଯଦି ମୁଁ ଖାଇକି ଯାଏ ତାହେଲେ କିଛି ବି ପ୍ରୋବ୍ଲେମ୍ ହୁଏନି। ଆରାମସେ ଆମେ ଦେଖୁଛନ୍ତି ବସ୍ ତାଙ୍କର ପଳେଇବ। ଏସି ବାଲା ବସ୍ ଯୋଉଥିରେ କି ପୁରା ସବୁ କିଛି ପହଞ୍ଚିବ ଲାଗେ, ତ ଆମେ ଶୋଇ ଯାଉଛୁ, ଗୋଟେ ସେକେଣ୍ଡ ବି ଲାଗିବନି। କି ଆମର ଆଜି ଝରକାଟା ଆଜି ସବୁ ଖୋଲା ଅଛି, ବର୍ତ୍ତମାନ ଆମେ ବସରେ ବସିଲୁ। ବହୁତ ଲମ୍ବା ରାସ୍ତା ଅଛି, ଆଗକୁ ଆପଣଙ୍କୁ ସେସବୁ ଆପଣ ଦେଖିବେ। ଚାଲନ୍ତୁ। ଆଉ କହିବି, ମୋର ଅବସ୍ଥା ଖରାପ, ଇଏ ତାଙ୍କର ଖାଇବା ଦେଖୁଛନ୍ତି। ମାନେ ଏସି ବସରେ ଜମା ଭଲ ଲାଗିଲା। ଶୋଇପଡ଼ିଥିଲି ବେଳେ ଟିକେ ଭଲ ଲାଗୁଥିଲା। ତାପରେ ଟିକେ ବୁଲେଇଲେ ତାପରେ ଭଲ ଲାଗିଲା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆନ୍ଦପୁରରେ। ସେଠି ଟିକେ ସମୟ ଗାଡ଼ି ଅଟକିଛି, ତାପରେ ଆମେ ପୁଣି ବାହାରିକି ପଳେଇବୁ। କଣ ଖାଇବେ? ଦୁନିଆ ଜିନିଷ ଆଣିଛନ୍ତି, ସବୁ ବ୍ୟାଗରେ ଥୁଆ ହେଇଛି। ମୋର ତ ବାନ୍ତିଟା ହିଁ ହାର୍ଟ ଖରାପ, ଖାଇବି କଣ? ମୁଁ ଏକା ସାଙ୍ଗେ ଡାଇରେକ୍ଟ ପଳେଇଥାରେ ହିଁ ଯାହା ଖାଏ, ଖାଇପାରିବିନି, ଖାଇଲା ମାତ୍ରେ ହିଁ ବାନ୍ତି ହେଇଯିବ। ତ ବର୍ତ୍ତମାନ ଆମେ ପାରି ହେଉଛୁ ବୈତରଣୀ ନଦୀ। ଏପଟେ ନଦୀଟେ ଅଛି, ସାଇଡ଼ରେ ଗୋଟେ ପାହାଡ଼ ବି ଅଛି। ବର୍ତ୍ତମାନ ଆମେ ପୋଲ ଉପରେ ଚାଲୁଛୁ। ପାଣି ଗୁଡ଼ା ବହୁତ ଗୋଳିଆ ଅଛି ଯାଇକି ନା ବର୍ଷା ପାଇଁ, ନହେଲେ ଅଲଗା ତ ପୁରା ସଫା ପାଣି ଥାନ୍ତା। ତ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁ ଡୁବୁରି। ତ ଏଇଠୁ ଆମର ଜର୍ଣ୍ଣି ଆରମ୍ଭ ହେଉଛି ଯାଜପୁର ଠାରୁ। ଆଚ୍ଛା, ଏଇଠୁ ଡୁବୁରି 15 କିଲୋମିଟର। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଆମର ଟୋଲ ଗେଟ୍ ପାର ହେଇଗଲା, ଯାଜପୁର ରୋଡ। ଆଗକୁ ଆମର ଅଛି ଚଣ୍ଡିଖୋଲ, ସରି, ପାଣିକୋଇଲି। ଏଇଟା ଆମର ପାଣିକୋଇଲି ରୋଡ। ଆଚ୍ଛା, welcome to Panikoili ଲେଖିଛି। ହଁ, ଏଇଠି ଲେଖିଛି welcome to Panikoili. ଆରେ ଟିକେ କଣ କୁହନ୍ତି, ଇଏ ବେଶୀ ଏକ୍ସାଇଟେଡ୍ ହେଇଗଲେ। ଥାଏ ନା।
ଅଛି। ବର୍ଷା ବି ମା ଝିପଝିପି ପକାଉଛି। ବର୍ଷା ବି ଏପଟେ ହଉଛି ନା, ମୁଁ ତ ଭାବୁନଥିଲି ଏପଟେ ବର୍ଷା ହବ ବୋଲି। କଣ କରିବା ବର୍ଷା ପାଗରେ? କେମିତି? ବାଇ ବାଇ, ପୁଣି ଦେଖାଯିବ। ଝାଳରେ ଦେଖନ୍ତୁ, ପୁରା ଦେହ ପୁରା ଭିଜିଗଲାଣି। ମାନେ ଏଇ ଆମର କୁଆଖିଆ ସାଇଡ଼ରୁ ଏତେ ଗରମ ହେଉଛି କହିବାର ନାହିଁ। ବର୍ତ୍ତମାନ ବସ୍ରେ ବସି ସାରିଛୁ ଘରକୁ ଯିବା ପାଇଁ। ତ ବହୁତ ନର୍ଭସ୍ ଅଛି, କେମିତି କଣ ପ୍ରାଙ୍କ କରିବି କଣ ନାହିଁ। ଆଉ ଆମେ ଏତେ ବାଟ ଆସିଛୁ ଯେ କାହାକୁ କିଛି ବି ଜଣେଇନି, ଫୋନ୍ ବି କରିନି। 3 ଦିନ ହେଲାଣି ମୋ ଫୋନ୍ ହିଁ ଟୋଟାଲି ଅନ୍ ହିଁ ହେଇନି। ଦେଖିବା ଘରେ ଗଲେ କଣ ସମସ୍ତଙ୍କ ରିଆକ୍ସନ୍ ହେବ, ରାଗିବେ କି ତାଙ୍କର କଣ କରିବେ ତାହା ଭଗବାନ ଜାଣିବେ।
ଲାଗିଲେ ପଳେଇବା ଯୋଉ ବସରେ ଆସିଥିଲେ ସେଇ ବସରେ।
ତ ବର୍ତ୍ତମାନ ଆମେ କୁଆଖିଆରେ କିଛି ସମୟ ପାଇଁ ଅଟକିଛୁ, ବସ୍ କିଛି ସମୟ ପାଇଁ ଅଟକିଛୁ। ବସ୍ ଚାଲିଲେ ଆମେ ବି ଚାଲିବୁ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆଉ ଏ ଫୋନ୍ କରୁଛନ୍ତି ତାଙ୍କ ନାନୀଙ୍କୁ, ମିଛ କହିକି ଡାକିବେ। ଦେଖିବା କ'ଣ ସକ୍ସେସଫୁଲ୍ ହେଉଛି ନା ହଉନାହିଁ। ଚାଲ କର।
ତ କାନ୍ଦି ଆସିବନି, କଣ କରିବା?
କର ବା, ରାଗିକି କହିବ, କାନ୍ଦିବ କାହିଁକି?
ରାଗିକି?
ହଁ। କର।
ମୋତେ ଆକ୍ଟିଂ ଆସେ, ମୋତେ ସେମିତି କିଛି ଆକ୍ଟିଂ ଆସେ ନା।
କର କର। ରିଙ୍ଗ ହେଉଛି, ସେ ଉଠଉନାହାନ୍ତି ଜମା। ପ୍ଲାନ୍ ଫେଲ୍ ହେଇଯିବା ଲାଗୁଛି। କୁଆଡ଼େ ଗଲେ କି ସେ? ଉଠେଇବେନି, ଛାଡ଼, ଗୋଟେ ବ୍ୟସ୍ତ। ସକାଳୁ ସକାଳୁ ଆଣି ଚାଲ ବରା ଖାଇବା ଟିକେ। ଜେଜେକୁ ଫୋନ୍ କର, ନାନୀକୁ ଟିକେ ଦିଅନି।
ହ୍ୟାଲୋ। ନା, ତାକୁ ଦେ ଟିକେ, ଅର୍ଜେଣ୍ଟ ଅଛି, ତାକୁ କହ ତ। ହ୍ୟାଲୋ। ହ୍ୟାଲୋ, ଜିଜୁ ଘରେ ଅଛନ୍ତି। ସବୁଠାରୁ ମଜା ହବ, ନାନୀ ବି ଆସିପାରିବ ବୋଧେ। ହ୍ୟାଲୋ, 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 ଶୁଭୁନି କି ତ? ମୁଁ କଣ ସେତେବେଳୁ ଫୋନ କରୁଛି, ତୁ କଣ ଯଦି ମଣିଷ ସିରିୟସରେ ଫୋନ କରିବି, ତୁ ଫୋନ ଜମା ଉଠେଇବୁନି ଟୋଟାଲି।
କେହି ନାହାନ୍ତି। ସିଏ ତାଙ୍କର ଗେମ୍ ଖେଳିବେ, ମୁଁ ଛୁଆକୁ ଗାଧେଇ ଦଉଥିଲି। ମୋ ଘରେ କେହି ନାହାନ୍ତି। ମୋ ଫୋନ ବାଜିଲେ ଅର୍ଜେଣ୍ଟ କେହି ଉଠେଇବାକୁ, ମୋ ଘରେ କେହି ନାହାନ୍ତି। ଅର୍ଜେଣ୍ଟ ଫୋନ ବାଜିଲେ କେହି ଉଠେଇବାକୁ କେହି ନାହାନ୍ତି।
ମୁଁ ଆସିକି ଭୁରୁଙ୍ଗା ଛକରେ ଛିଡ଼ା ହେଇଛି, ହେଲା କି? ମୁଁ ତୋତେ ଏତେ କଥା କହିପାରିବିନି। ମୁଁ ଭୁରୁଙ୍ଗା ଛକରେ ଛିଡ଼ା ହେଇଛି, ତୁ ଦୟାକରି ଟିକେ ଜଲ୍ଦି I. ତୁ ନା ନା, ଶୁଣ ଶୁଣ, ହ୍ୟାଲୋ। ଜିଜୁଙ୍କୁ ଜମା ପଠାନା, ତତେ ମୋ ରାଣ, ତୁ ଏକୁଟିଆ ଆଇଲୁ, ବୋଉକୁ ତୁ ଜଣେଇବୁନି ଏବେ ସେ ତତେ ମୋ ରାଣ ରହିଲା।
ମୁଁ ସାଙ୍ଗେ ସାଙ୍ଗେ ସ୍କୁଟି ଅଛି, ମୁଁ ଫୋନ ଛିଡ଼ା ହେଇଛି ଭୁରୁଙ୍ଗା ଛକରେ। ହଁ, ସମସ୍ତେ ମୁଁ ତମକୁ ସାଙ୍ଗେ ସାଙ୍ଗେ କହିବେ। ହ୍ୟାଲୋ।
ତୁ ଏକୁଟିଆ I, ଭୁରୁଙ୍ଗା ଛକରେ ମୁଁ ଛିଡ଼ା ହେଇଛି।
ଯାଉଛନ୍ତି, ବାପାଙ୍କ ସ୍କୁଟି ନାହିଁ, ମୁଁ କେମିତି ବାହାରିବି?
ନା, ମୁଁ ଜିଜୁଙ୍କ ସାଙ୍ଗେ ଯିବି ନାହିଁ ଜମା। ତୁ I, ଭୁରୁଙ୍ଗା ଛକରେ ମୁଁ ଛିଡ଼ା ହେଇଛି।
କେମିତି ହବ?
ହଁ, ତୁ ମୁଁ ହଉ ଶୁଣ, ତତେ ମୋ ରାଣ ରହିଲା, ତୁ ବୋଉକୁ କିଛି ବି ଜଣେଇବୁନି। ମୋ ଘରେ ଗଲେ ଘରେ କଥା ହେଲେ ଜଣେଇବା, ହେଲା? ହଉ ହଉ ହଉ, ତୁ ପଠା, ମୁଁ ଅଛି। ତ ପ୍ରଥମେ ମୁଁ ଫୋନ୍ କରି ନାନୀକୁ ଜଣେଇ ଦେଇଛି। ଜିଜୁ ଆସନ୍ତୁ, ଜିଜୁ ଆସିଲେ ଯାଇକି ତାଙ୍କୁ ବି ପ୍ଲାନରେ ସାମିଲ କରିବା। ଆଉ କ'ଣ ହଉଛି ନାହିଁ କ'ଣ ନାହିଁ ସବୁ ଜଣା ପଡ଼ିବ। ଭିଡ଼ିଓକୁ
ଜିଜୁକୁ ସତ କହିଦେବ, ଆସ ଆସ, ଜିଜୁ କହିଦେବ ସତ।
ବହୁତ ମଜା ହବ। ମୁଁ କେବେ ମୁଁ ଭାବି
ସତରେ କାନ୍ଦି ପକଉଛ ଜିଜୁ? ଏମିତି ଆକ୍ଟିଂ ଭାବି ନା, ସେ ଏମିତି ଆକ୍ଟିଂ ଜାଣିବ କି?
ମୋ ଗୋଡ଼ ହାତ ଖାଲି ଥରୁଛି। ଆରେ, ମୁଁ କେବେ ଭାବି ବି ନଥିଲି ନାନୀ ମୋ କଥାକୁ ଏମିତି ବିଶ୍ୱାସ କରିବ, ମୋ ସାଙ୍ଗେ କହୁଛନ୍ତି।
ହଉ ହଉ।
ହଉ ରୁହନ୍ତୁ, ଜିଜୁ ଆସନ୍ତୁ, ତାପରେ ଜଣା ପଡ଼ିବ। ତମେ ଟିକେ ଏଇଠି ଲୁଚିକି ରଥାଅ, ଜିଜୁ ଆସିଲେ ଜଣା ପଡ଼ିବ। ହ୍ୟାଲୋ।
ହଁ, ହ୍ୟାଲୋ।
କଣ ହେଲା, ଜିଜୁଙ୍କୁ ପଠେଇଲୁ?
ହଁ, ଜିଜୁ ଗଲେ।
ହଉ।
ଆଉ କିଏ ଅଛି?
ନା, ଆଉ କେହି ଆସିନାହାନ୍ତି, ମୁଁ ଏକୁଟିଆ ଆଇଛି।
ଆଉ କାନ୍ଦୁଛୁ କାହିଁକି?
ନା, ମୁଁ କାନ୍ଦୁନି, ତୁ ପଠା ଜେଜେଙ୍କୁ, ତାପରେ ଯିବି।
ହଉ, କାନ୍ଦନା। ହଉ, ମୁଁ ପଠେଇଛି। ସେ ସାଙ୍ଗେ ସାଙ୍ଗେ ପହଞ୍ଚ।
ହଉ।
ହଉ।
ଆ।
ତ ମୁଁ ଭିଡ଼ିଓ କରିବା ପାଇଁ ଏଠି ଲୁଚି ଯାଇଛି। ମୋତେ ସୁବିଧା ମିଳୁନି ତାଙ୍କୁ ଦେଖିବାକୁ।
ନାନୀ ଆସିଲାନି?
ଯଦି ଟିକେ ବାହାରିବି, ସେ ମୋତେ ଦେଖିପାରିବେ, ତେଣୁକରି ଭଏସ୍ ହିଁ ଶୁଣିନିଅନ୍ତୁ।
ନାନୀ କ'ଣ କହିଲା? କେମିତି ଥୋଇବି ଯେ?
ଉଠେଇ ପାରିବ ନା?
ହଁ, ନାନୀ କ'ଣ ରାଗୁଥିଲା କି?
ନା ତ।
କ'ଣ କହିଲା ନାନୀ?
ଆରେ, ମତେ ହଠାତ୍ ଚମକି କହିଲା, ମୁଁ ଡରିଗଲି। ମୁଁ କହିଲି କ'ଣ କୁନୁ ବୋଲି କହିଦେଇଛି, କୁନୁଟା ଆଣିବ। ମୁଁ ଚମକି ପଡ଼ିଲି, ମୁଁ କହିଲି କ'ଣ ଗୋଟେ ହେଲା ଏକାଥରେ ଏମିତି। ମୁଁ କହିଲି ଧୀରେ କହୁନୁ, ଆଣୁନା ସେଟାକୁ।
ନାନୀ ରାଗିବୁନି ତ?
କାଇଁ ରାଗିବ?
ମୁଁ ଯାଉଛି ବୋଲି ଘରେ ନ ଜଣେଇ।
ହଁ, ନା, ଆଣ।
ହଁ, ଆଉ ତମେ କାଳେ ଖରାପ ଭାବୁଥିବ ମୁଁ ଯାଉଛି ବୋଲି ଏମିତି।
ନା, ଆଣ।
ହଁ।
ବ୍ୟାଗ୍ ଆଣ।
ବାପା ଅଛନ୍ତି ଘରେ?
ନା।
ଚଳିବ ତ ଗଲେ?
ହୁଁ, ଆସୁନ ଆରେ।
କିଛି ଅସୁବିଧା ନାହିଁ?
ଆରେ ଆଣ।
ନା, ମତେ ଡର ଲାଗୁଛି କି।
କିଛି ନୁହେଁ, ଆଣ।
ହଁ।
ବ୍ୟାଗ୍ ଆଣ, ଆଣ ସେଟା। ଭଉଣୀ ଘରକୁ ଆସିବ ନା କୁଆଡ଼େ ଆସିବ?
ହଁ, କାଳେ ନାନୀ ଖରାପ ଭାବୁଥିବ କି କ'ଣ। ହଁ।
ବ୍ୟାଗଟା ଦିଅ ନା, ଦିଅ। ଖରାପ ଏଥିରେ ଭାବିବାର କ'ଣ ଅଛି? ଘଣ୍ଟିକା।
ତମେ ଖରାପ ଭାବୁନ ତ?
ମୋ ଶାଳୀ ମୋ ଘରକୁ ଆସିବ, ମୁଁ ଖରାପ ହେବି?
ତ ଘରୁ ଏମିତି ଘରକୁ ଆସିବ ଅଲଗା ପ୍ରକାର, ଆଉ ଏମିତି ଆସିବ ଅଲଗା ପ୍ରକାର। ମୁଁ ଘରେ କାହାକୁ ବି ଜଣେଇନି ଆଉ।
ତମେ ବୁଲିବାକୁ ଆସିଛ, ଆଉ କେମିତି ଆସିବ ବୁଲିବାକୁ?
କ'ଣ ଭାବିଲ ତମେ?
ମୁଁ ମାନେ ମୋ ମୁଣ୍ଡ ଖରାପ, ମୋ ଦେହ ହାତ ଧରୁଛି। ମୁଁ କହିଲି କ'ଣ ଏମିତି ପଳେଇ ଆଇଲା ହଠାତ୍। ଆଁ? ବସ ବସ।
ନମସ୍କାର ବି ହେଇନି, ଦେଖୁଛ?
ହେଇଛି ହେଇଛି, ବସ।
ଆଉ ଦି ରୁହ, ଯିବା ପୂର୍ବରୁ ଆମେ ଟିକେ ପ୍ଲାନିଂ କରିବା ନାନୀକୁ କେମିତି କ'ଣ କରିବା।
ମୋ ନାନୀ।
ପ୍ରମାଣ ମାଗିବେ ସିଏ।
ତୁ ଏତେ ରୋଲ କାହା ବୁଝିଲୁ? ମୁଁ ଠିକ ଜାଣିଛି, ମୁଁ ଖବର ନେଇ ସାରିଲିଣି ସେଠୁ।
କୋଉଠୁ ଖବର ନେଇ ସାରିଲେଣି?
କପଡ଼ା ଜାଣିଛୁ ନା?
କୋଉଠୁ ଖବର ନେଇ ସାରିଲେଣି? କିଛି କିଛି।
ସ୍ୱାମୀ ଭାବୁଛି ମତେ କହ। ଆଁ? ମୁଁ ତ ତୋ କଥା ଛାନି ଆଇଛି।
ମୁଁ
ତୁ ପଚାରିଲୁ କଣ କହିଲୁ?
ମୁଁ ତ କିଛି କହିନି ତତେ।
ହଉ, ମୁଁ ଫୋନ କରୁଛି, ହଉ।
କାହାକୁ ଫୋନ କରୁଛୁ? ଫୋନ କରୁଛୁ?
ହଉ, ଫୋନ କରୁଛି।
କାହାକୁ ଫୋନ କରୁଛୁ ନା?
କହୁଛି, କହୁଛି।
କାହାକୁ ଫୋନ କରୁଛୁ?
କହୁଛି, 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 ଫୋନ।
କାହାକୁ ଫୋନ କରୁଛୁ ନା କହ। ହଁ?
ମୁଁ ଫୋନ କରୁଛି।
କାହାକୁ କହନା, କାହାକୁ ଫୋନ କରୁଛୁ?
କରୁଛି।
ତାଙ୍କ ନମ୍ବର ନାହିଁ।
ନାହିଁ।
ଦେଖ, ତାଙ୍କ ନମ୍ବର ନାହିଁ।
ହଉ।
ତାଙ୍କ ନମ୍ବର ସେ ରିଚାର୍ଜ କରିନାହାନ୍ତି। ମୁଁ ସୁଇଚ୍ ଅଫ୍ ଅଛି ତାଙ୍କର।
ହଉ।
ନାନୀ ଭାବୁଛି ସେ ମୋ ସାଙ୍ଗରେ ଆଇଛନ୍ତି।
ହଉ।
ସତରେ ଲୋ, ସେ ଆସିନାହାନ୍ତି, ଏକୁଟିଆ ହେଇଛି।
ହଉ।
ଆଉ ସେ ମୋତେ କହିଲେ କି ତୁମେ ନାନୀ ଘରକୁ ଯାଉଛ, ଆଉ କୋଉ ଘରକୁ ଯାଉଛ, ଟିକେ ଭିଡ଼ିଓ କରିବ ତ। ମୁଁ କହିଲି ହଉ, ମୁଁ ଭିଡ଼ିଓ କରି ଅପଲୋଡ଼ କଲେ ତମେ ଜାଣିପାରିବନି କି ବଳେ। ହଁ, କିଏ କହୁଛି? ନା ତ। ହଁ, ଗେଟ୍ ପାଖରେ କାହାକୁ ଅନଉଛୁ? କେହି ଆସିନାହାନ୍ତି ଲୋ, ସତରେ ଲୋ, କେହି ଆସିନାହାନ୍ତି। ଚାଲ, ଘର ଭିତରେ ଚାଲ। ଦେଖୁଛୁ କ'ଣ? ମିଛରେ ଲୋ, ସେ ଆସିନାହାନ୍ତି।
ସେଇପଟେ ଖୋଲିଗଲା।
ସେ ଆସିନାହାନ୍ତି ବା। ଆଲୋ, ସେ ଆସିନାହାନ୍ତି ଲୋ।
ଆଣ, ଆଣ, ବାଡ଼ି ଆଣ, ବାଡ଼ି ଆଣ, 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 ବାଡ଼ିଟା ଆଣ।
ତାଙ୍କର ବୋଧେ।
ଏଇ ବାଡ଼ିଟା ଆଣ, ଏଇ ବାଡ଼ିଟା ଆଣ। ଏଇଟା ହବନି, ହବ ଆଜି ମୁଁ ବାଡ଼େଇବି, ଆଣ। ବାଡ଼େଇବି ଆଗେ। ଆଜି ବାଡ଼େଇବି, ଆଣ। ଆଉ ଗୋଟେ ବାଡ଼େଇବି, ଆଣ। ଇରେ।
ତାଙ୍କର ଜଣାନାହାନ୍ତି।
କଣ ଗୋଡେଇବ? ମାଙ୍କଡ ଗୋଡେଇବ? ଆସ।
ତମେ ମାଙ୍କଡ଼।
ଲାଇଟଟା ଥାଉ, ଟିକେ ଅନ୍ଧାର ହେଇଯିବ।
ଆସୁନୁ।
ଖାଇରେ କନ୍ଦ ମୁଁ ଘରକୁ କରିବା ସେ ନା, ଆମ ଭିଡ଼ିଓ କରିବା ହେଇଯିବ।
ଆଉ ମୋ ସାଙ୍ଗରେ ଏମିତି ମତେ କଦାପି କରିବୁନି, ମୁଁ କହିଦେଇଛି।
ଆଚ୍ଛା, ନାନୀ ରାଗିଗଲେ ଦେବି ମଜା ଭୁଲ କରିବେନି।
ଭାଇଆ ନା।
ଆଉ ତେବେ କାହା ସହିତ କରିବି?
ବେଶୀ ମୋ ସାଙ୍ଗରେ ଇଏ କର ବାଇଆରେ ଖୋଲନି, ସେ ଘୋଡ଼ା ଧରିବେ।
ଶିଖୁଛି, ମିକୁ ଜାଣିନି ମୁଁ ଆଇଛି ବୋଲି। ନାନୀ ପୁରା ରାଗିଗଲା, ମଜାକୁ ପୁରା ସିରିୟସ୍ ନେଇଗଲା ନାନୀ।
ରାଗିବେନି, ଜେଲ ବି ରାଗିଯିବେ।
ହଁ।
ଜେଲ ବି ରାଗିଯିବେ।
କଣ ପାଇଁ?
ଇଏ କଭର ଦେଇଦଉଛି କାହିଁକି? ବୁଝିପାରିବ।
ତମେ ଆସୁନା, ଗୋଡ଼ ଧୋଇ ଆସିଲାନି, ଆସ, ଗୋଡ଼ ଧୋଇ ଆସ।
ମିକୁ।
ଚାପେଇଯିବ।
ମିକୁରେ, ମୋ ସାଙ୍ଗେ ଗୋଡ଼ ଧୋଇଦେବୁ ନା?
ସେ କଣ ଦେଖୁଛି?
ସମୟ ପାଇଁ ପଜ୍ ହେଇଛି, ଦେଖିବା। ପ୍ରାଙ୍କ ବର୍ତ୍ତମାନ ସରିଗଲା। ତମେ ମୋ ସାଙ୍ଗେ ମନ ହେଇଛ ନା? ଟିକେ ଧୋଇ।
ଗାଧଉଛି, ତମେ ଯାଇପାରୁନି।
ତମେ ମୋ ସାଙ୍ଗେ ମାମା ହେଇଛ ନା? ହଁ, କିଏ ନେଇଗଲା? କଣ କହିଲୁ?
ମୋ ସାଙ୍ଗେ ସେମିତି କାଇଁ କଲୁ? ତୋର ମୋର ହିସାବ ହବ, ହିସାବ ହବ ତୋର ମୋର।
ହଉ, ତାହେଲେ କରିବ ଆଉ।
ତତେ କିଏ କହିଲା ଏମିତି କରିବା ପାଇଁ? ମତେ କହନି।
କିଏ କହିଲେ?
କିଏ କହିଲା ଏମିତି କରିବାକୁ?
ନିଜ ବୋଧେ।
ଏଟା ସବୁ ମୋ
ମତେ ଫୋନ କରି କହିଲୁ।
ଠିକ, ଜଇଁଟା ବି କିଛି ଅଧିକାର ଅଛି ନା, ମୁଁ ହିଁ ସବୁ ଏଗୁଡ଼ା ଗାଳି ଶୁଣିବି।
ଖାଅ।
ହଉ, ତମେ ମଜା ନଉଛ, ମୁଁ ଗୋଟେ ମାଡ଼ ଖାଉଛି ନା।
ହେଲା ତ, ମୁଁ ତ ଆଗରୁ କହିଥିଲି ମାଡ଼ ଖାଇବ।
ମତେ ଖାଲି
ଗେଟ ଦେଇଦେବୁ।
ଦେଇଦେନି। ହଁ, ବଢିଆ ଜିନିଷଟା ଦେଖେଇବ।
ଲାଗୁଛି ଦେଇପାରିବ ତ? ହଁ, ଲାଗୁଛି, ଦେଇପାରିବନି।
ଇରେ ବାବା, ଇରେ ବାବା! ତ ଦେଖିଲେ ତ, ପ୍ରାଙ୍କ ଭିଡିଓରେ ବହୁତ ଜୋରରେ ମାଡ଼ ହେଲା ମତେ। ୟାଙ୍କର ତ ମଜା କିଛି ନାହିଁ, ମାଡ଼ କେବଳ ମୁଁ ହିଁ ଖାଇଛି।
ଏପଟେ ଆସ।
ତ ଦେଖିବା, ବର୍ତ୍ତମାନ ତ ଆସିକି ଆମେ
ଖାଇକି ଏକାଥରେ କଣ ଭାତ ଭାତ ଖାଇବ?
ହଁ।
ପାଖକୁ ଆସୁନା, ସେ ଫଟୋ ଉଠେ।
ପାଖକୁ ଆସୁନ।
ହେଲା।
ସେଦିନ ଫୋନ କରିଥିଲେ ବେଳେ ବି ମତେ କହିବାକୁ ମନା କଲେ।
ହଁ।
ହଁ।
ଖବରଦାର, ମୋ ସାଙ୍ଗେ ଯଦି ଆଉ ଥରେ ମଜା କରୁଛୁ, ତାପରେ ଦେଖିବି।
ହଉ, ଦେଖିବା, ମଜା କରିବାନି ଆଉ ମସ୍ତି କରିବା। ତ କେମିତି ଲାଗିଲା ଭିଡିଓ? ହଁ, କେମିତି କଣ ତୁମର ରହିଲା? ଭଲ?
କେଜାଣି, ତମେ ହିଁ ଜାଣିଥିବ, ମତେ ବାହାର।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନାନୀଙ୍କ ଘରେ। ଆଚ୍ଛା, ଆମ ଭାଇଆ କଣ ଗୋଟେ ଭଲ ଜିନିଷ ଦେଖେଇଲା।
ହେ ରାଖ ତୁ। ସବୁବେଳେ ମଜା କଲେ ଭଲ ନୁହଁ।
ଦିଅ ଲାମ୍ବରଗିନି, ଲାମ୍ବରଗିନି। ଆଚ୍ଛା।
ମାଛ ଖାଇବ?
ନା, ଚିକେନ ମାଛ ନାହିଁ, ସାଧା।
ଖାଉଛି ତ ମାଛ।
ଖାଆନ୍ତୁନି, ଖାଇବେନି।
ମାଛ ଖାଇବନି?
ନା।
ବଢିଆ।
ଗୋଳେଇ ମୁଁ ଗୋଳେଇଦେବି, ମୁଁ ଗୋଳେଇଦେବି, ତମେ ମୋ ସାଙ୍ଗେ ଖାଇପାରିବ। ନା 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 ନା, ମଉସା ଆଇଁଷ ଖାଉଛନ୍ତି। ମୁଁ ଗୋଳେଇ ଦେଇଛି।
ଆଇଁଷ ଧରିଯିବା।
ମୁଁ ଗୋଳେଇଦେବି, ମୁଁ ଗୋଳେଇଦେବି। ତ ବର୍ତ୍ତମାନ ଆମର ଖିଆପିଆ ଆରମ୍ଭ ହେଇଗଲାଣି। ବହୁତ ବ୍ୟସ୍ତରେ ନାନୀ ତାର ତରତରରେ ବନେଇ ଦେଇଛି।
ଫାଷ୍ଟ ତ ମାଡ଼ ଖାଇଛ ତମେ।
ନାନୀ ହାତରେ ଫାଷ୍ଟ ମାଡ଼ ଖାଇସାରିଲା ପରେ ବର୍ତ୍ତମାନ ଖାଇବି ଭାତ। ଆଜି ଆମର ହେଇଛି ଭାତ ସାଙ୍ଗକୁ ସାଲାଡ କି ମାନେ ଏଇଟା କି ଭଜା? ଛଞ୍ଚଣା, ଜହ୍ନି ଆଳୁ ମସଲା ଦିଆ ହେଇଛି, ସାଲାଡ, ମିକ୍ସଚର ପଡ଼ିକି ହେଇଛି, ମୋର ଫେଭରେଟ୍। ଏ ହେଉଛି ୟାଙ୍କର ଫେଭରେଟ୍ ଖଟା, ଛୁଇଁ ଆଳୁ ତରକାରୀ, ମାଛ ତରକାରୀ। ଏଇଟା ବୋଧେ ମିକ୍ସଚରଟା, ଏଇଟା ମିକ୍ସଚର ନା ନାନୀ? ସାଧା ତରକାରୀ। ଜୋଇଁ ପୁଅଙ୍କର ନାନୀ ଘରେ ଆଜି ହେଉଛି ପ୍ରଥମ ଖାଇବା।
ଏଇଥରେ ପିଅ।
ଆଉ ବାକି ଏପଟେ ସମସ୍ତେ ବସିଛନ୍ତି, ପୁରା ଚିଲେଇକି କମ୍ପେଇ ଦଉଛନ୍ତି। ଲଗାଉଛି, ଲଗାଉଛି, ଲଗେଇଦେନି ଥରେ। ହଁ, ମିକୁ ବାବା ଆଜି ମୋ ସାଙ୍ଗରେ ଖାଇବେ। ବୋଲ। ହଁ, ସନ୍ଧ୍ୟାବେଳେ ଯିବା ପରା। ଜିଜୁ ଗାଧେଇ ନାହାନ୍ତି। ଓ। ହଉ ହଉ ହଉ, ତମେ ଖାଅ।
ମୁଁ ତ ଯିବିନି।
ଏଇ ଢୋଲି ଖାଉଛି। ଇଏ ଆମର ପିଲା। ହଁ, ଇଏ ଆମର ହଉଛନ୍ତି ପୁରୁଣା ଭିଡିଓରେ ମନେ ଅଛି ନା ମାମାଙ୍କୁ କଣ ଡକା ହଉଥିଲେ? ବାସ୍।
ଓ।
ନା, ମୁଁ ଯିବିନି, ମୁଁ ବାୟା ପାଖରେ ରହିବି। ତମେ ଆମ ସାଙ୍ଗ, ମୋ ସାଙ୍ଗକୁ ଯିବ ନା ତମେ? ମୁଁ ତମ ସାଙ୍ଗରେ ରହିବି, ଗପ କହିଦେବି ତମକୁ। ତମ ଗପ ଶୁଣିବ? ମଉସା ବି ଗପ ଜାଣିଛନ୍ତି, ପଚାର ମଉସାଙ୍କୁ। ତ ବର୍ତ୍ତମାନ ଆମେ ସବୁ ବାହାରିଲୁ ଯିବା ପାଇଁ। ଇଏ ବି ରେଡି, ସେମାନେ ବି ସବୁ ରେଡି। ପତଲୁ, ଆମେ ଯାଉଛୁ ଆଗରେ, ତମେ ଆସିବ।
ଟିକେ ଦେଖୁନ, ରାତିରେ କଳା ଦେଖୁନ।
ଦେଖିବା ଆମ ହିରୋ କାଇଁ? ବାବା, କଳା ଚଷମା ଗଳି ପଡ଼ିବୁ। ନିଜେ ଏଇଠି ବସିବୁ? ନା, ମୁଁ ଆଗକୁ ଯାଉଛି। ନା, ମତେ ଡର ଲାଗିବ ଏଇଠି।
ବସନ୍ତୁ।
ଦେଖିବା ତମ ଦୋକାନ, ଦୋକାନ କେହି ନାହାନ୍ତି।
ନୂଆ ଏଇଟା ଏଇଟା ନା ମନର ଅବସ୍ଥା ନାହିଁ।
ନା, ଆମେ ବର୍ତ୍ତମାନ ଦୋକାନ କ୍ରସ୍ କରିଦେଲୁ ଆଉ ଦୋକାନରେ କେହି ନାହାନ୍ତି। ବାପା ବୋଧେ ଘରେ ଅଛନ୍ତି। ତମେ ମୋ ପଛରେ ଥିବ ନା? ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଗେଟ୍ ଖୋଲିବା, କିଏ ଅଛନ୍ତି ଫାଷ୍ଟ ଦେଖିବା। ଛୁଆମାନେ, ଚାଲ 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 ଚାଲ। ଜିଜୁ ହରିକା ଏମାନେ ସବୁ ଯାଉଛନ୍ତି ଆଗରେ।
ଚକୁଲୁ ମାଇକି ନମସ୍କାର ହବ ଆଜି।
ବର୍ତ୍ତମାନ ଇଏ ହେଉଛନ୍ତି ପ୍ରୀତି ଭାଉଜ। ତ ବର୍ତ୍ତମାନ ପ୍ରୀତି ଆମକୁ ଦେଖିଦେଲେ। ହଉ ହଉ ହଉ, ବୁଢ଼ୀ ହେଇଥା, ବୁଢ଼ୀ ହେଇଥା। ଏଇ ଅନା ତ। ଫାଷ୍ଟ ଆମକୁ ପ୍ରୀତି ଦେଖେଇଦେଲେ। ହେଇ, ପାଟି ଚୁପ। ଘରେ କିଏ କିଏ ଅଛନ୍ତି ପାଖ? ହଁ, ଆଚ୍ଛା, ଘରେ ଅଜା ଆଉ ଆଇ ଅଛନ୍ତି। ହଉ, ତୁ ଫାଷ୍ଟ ଫୋନଟା ଧରିବୁ, ହେଲା? ଫୋନଟା ଧରୁନି, ଧରି କ୍ୟାମେରା ବନ୍ଦ କରିଦେ।
ମତେ ଆଉ କହନା, ମତେ ଆଉ କହନା। ଏପଟେ ଦେଖ, ଏଇ ଏପଟା ଦେଖ, ନିଦ ଦେଖ କଣ ହଉଛି ଦେଖ। ଆମେ ଜାଣିପାରୁନି, ଜାଣିପାରୁନି। ଦେଖିଲେ ସିନା ଜାଣିବ। ଦେଖିଲେ ସିନା ଜାଣିବ। ମତେ କଣ ହଉଛି କହିଲେ ମୁଁ କଣ କହିବି?
ଆଉ ଆସିଲେ ତ କହିଲି ସରପ୍ରାଇଜ ଦେଇଦେଲି। ଆଉ
ମୁଁ କହିଲି କୁନୁ ଆସିବନି କହୁଛି, ମତେ ପଚାରିଥିଲି, ମୁଁ କହିଲି ଆସିବନି। ଆଉ
ଆଉ ଗୋଟେ ଦେଖେ। ସେପଟେ ଭାଉଜ ଛିଡ଼ା ହେଇଛନ୍ତି। ତ ଆମେ ଆସିକି ସମସ୍ତଙ୍କୁ ସରପ୍ରାଇଜ ଦେଇଦେଲୁ, ସବୁ ଆଶ୍ଚର୍ଯ୍ୟ। ବାପା ନମସ୍କାର ହେଲା। ଚାଲ, ସେପଟେ ବସିଲେ, ଚାଲ ସେପଟେ ଚାଲ।
ଲୋଭରେ ବିଲି ଦେଇଛି ଆଉ।
ଓ ଏଇଠି ଆସେ, ମୋ ସାଙ୍ଗେ ଡାକି ନେଇଯା। ଘରେ କିଏ ଅଛି? ଆଉ କିଏ ଅଛି? ଆଉ କିଏ ନାହାନ୍ତି? ବାପା ପୁରା ସକ୍।